ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଆମ ଝିଅକୁ ଆଣିବା ପାଇଁ, ମାନେ ମୋ ଭାଉଜ ଆମ ଝିଅକୁ ଆଣିବା ପାଇଁ ବ୍ରହ୍ମପୁର। ଆଉ ଆମେମାନେ ଯାଇଥିଲୁ ମୋ ସାନ ଭଉଣୀ ମାଧବୀ, କାହ୍ନା ଆଉ ମୋ ଭାଇ ସାଙ୍ଗରେ ଆମେ ଯାଇଥିଲୁ। ଦେଖନ୍ତୁ, ଆମେ ରାସ୍ତାରେ କେତେ ଏନ୍ଜୟ କରିକି ଯାଉଛନ୍ତି ପିଲାମାନେ। ଆଉ ବ୍ରହ୍ମପୁର ତ ଫାର୍ଷ୍ଟ ଟାଇମ୍ ହିଁ ଆମେ ଯାଉଥିଲୁ। ରାସ୍ତାର ଏତେ ସବୁ ସୌନ୍ଦର୍ଯ୍ୟ ଥିଲା, ରାସ୍ତା ସାରା ବହୁତ।
ବ୍ରହ୍ମପୁର କାରରେ ଯାଉଛୁ। କାହ୍ନା, ମାଧବୀ ବାଇଆଣୀ ବସିଛି ଏଠି।
ଦେଖନ୍ତୁ, ଆମେମାନେ କେମିତି ଯାଉଛୁ। ଆଉ ଏସବୁ ଦେଖିକି ପରିବେଶ, ଟିକେ ଟିକେ ବର୍ଷା ବି ହେଉଥିଲା, ପରିବେଶ ବହୁତ ମାନେ ଏଭରଗ୍ରିନ୍ ଲାଗୁଥିଲା, ଶସ୍ୟ ଶ୍ୟାମଳ ମାନେ ପରିପୂର୍ଣ୍ଣ ଲାଗୁଥିଲା। ସେଥିପାଇଁ ଆମକୁ ଯିବା ପାଇଁ ବହୁତ ମଜା ଲାଗୁଥିଲା। ଆଉ ମ୍ୟୁଜିକ୍ ବି ବାଜୁଥିଲା। ଆମେମାନେ ବହୁତ ରାସ୍ତାରେ ଯାଉ ଯାଉ ଭଲ ଯାଉଛୁ। ସମସ୍ତେ ଏଠି ବସି ଆମେ ଟିଫିନ୍ କରିଥିଲୁ। କିଏ ଯାହା ଚଏସ୍ରେ ସେମାନେ ସବୁ ଖାଇଲେ। ବରା, ଉପମା, ତରକାରୀ ସବୁ ଖାଇଥିଲୁ। ଖାଇସାରିଲା ପରେ ଆଉ ଟିକେ ପାଣି ପିଇଲୁ। ଫଟୋ ଉଠେଇଥିଲୁ, ଭିଡ଼ିଓ। ଲାଇଫ୍ ବେଶୀ ବହୁତ ଆଗକୁ ଯାଉ, ଏତିକି କାମନା। ତାପରେ ଆମେ ସେମିତି ଚାଲିଥିଲୁ, କେତେବେଳେ ଆସିବ ତାଙ୍କ ଘରେ, ସମସ୍ତେ ଆମ ଝିଅକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଚାହିଁ ରହିଥାଉ, କେତେବେଳେ ଆମ ସମୟ ଆସିବ। ଆଉ ଦେଖନ୍ତୁ, ରାସ୍ତାରେ କେମିତି ସମସ୍ତେ କୁହୁଡ଼ି ପଡ଼ୁଛି କି ବାଦଲ ସହିତ କେମିତି ଏଇ ଦେଖାଯାଉଛି। ତାପରେ ପହଞ୍ଚିଗଲୁ ଆମ ଲିଜା ଘରେ। ଲିଜା ଘରେ ପହଞ୍ଚି ଆସୁ ଏଇଠି ଆସିଗଲା ଆମ ଭାଉଜଙ୍କ ଗାଁ। ଯେତେବେଳେ ଆହୁରି ଏକ୍ସାଇଟେଡ଼ ସମସ୍ତେ ହେଇଯାଇଥିଲେ, ଆଉ କେମିତି ତାଙ୍କ ଘରେ ଆସିବ ଆମ ଝିଅକୁ ଆମେ
ଦେଖିବା।
ଆସି ପହଞ୍ଚିଗଲୁ। ଆସୁ ଆସୁ ଆମେ ଆଲୋକ ଭାଇଙ୍କୁ ଦେଖିଦେଲୁ। ଆଲୋକ ଭାଇ ଆମ ଉପରେ ଯେହେତୁ ଆମେ ଟିକେ ଚାହୁଁଥିଲୁ। ଆଉ ତାପରେ ଆମ ଝିଅକୁ ଦେଖି ସମସ୍ତେ ଖୁସି ହେଇଗଲେ। ଦେଖନ୍ତୁ ଟିକେ ମୋ ଗୋଲୁ ମୁଲୁକୁ, ମୋ ଗୋଲୁ ମୁଲୁ। ଆଉ ବହୁତ ତାକୁ ଦେଖିକି, ମାନେ 7 ମାସ ପରେ ତାକୁ ଦେଖିଲୁ। ତାପରେ ଭାଉଜ ବାଢ଼ିଦେଲେ ଆମେ ଭାତ, ମାଛ ତରକାରୀ, ଡାଲି, ପାମ୍ପଡ଼ ସବୁ ବଢ଼ା ହେଇଗଲା ଖାଇବା ପାଇଁ। ତ ଠିକ୍ ସେ ଖାଇବେ, କିନ୍ତୁ ଡାକିଲେ କେହି ଆସୁନାହାନ୍ତି। ଆମେ କେମିତି ଏବେ ସମସ୍ତେ ବସିକି ଖାଇବୁ। ମାଧବୀ, କାହ୍ନା, ଏମିତି ଟକ ଟକ ହେଇକିରି ଖାଇଯାଉଛନ୍ତି।
ଟକ ଟକ କରି ଖାଇ ପକଉଛନ୍ତି ଖାଲି।
ଆଉ ତାଙ୍କ ଜିନିଷ।